ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣ, ସମସ୍ତଙ୍କୁ ସେବା ଜୁହାର। ଆମର ଚ୍ୟାନେଲ୍ MHK କଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରମି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଆଜକା ହେଲା କରମ ସାନି ଆମର ଏଠାନ 6 ତାରିଖ ହଉଛେ ସୋମବାର ଦିନ। ଆଉ ହେଟା ଲିଷ୍ଟ ବନେଇଦେଲି ଆଉ ଗନ୍ତିଆକେ ଦେଇ ଦେଇଛେଁ, ଯାଇଛନ୍ ସାମାନ ନେଇ। ବେଲେ ଫେର୍ ଦୁଇଟା ସାମାନ କିନି ଭୁଲି ଗଲି, ବେଲେ ଫୋନ୍ ଟିକେ କରମି ଇହାଦେ। ତାହାକୁ କହିଥିଲି ମୁଇଁ କଲ୍ କରମି ବେଲେ ରିସିଭ୍ କରବ ବୋଲି, କଲ୍ କରିଦେସି କହେମି। ଆଉ ଆର୍ ଦୁଇ ଘରକେ କହି ବି ପଠାବାର ଅଛି, କାମଟେ ଅଛି ଯେ ସେମାନଙ୍କର ବେଲେ ଗନ୍ତିଆକେ ଫୋନ୍ କରମି ଯେ ସେ ତାକୁ କହି ପଠାବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆରୁ ଆଜିରଟା ପୁରା ଯୁଦ୍ଧ କ୍ଷେତ୍ରକେ ଗଲା ବାଗିର୍ କାମ ଧାମ ଥିବା, କି ଜିନିଷ ଭିଡ଼ିଓ ବି ହେଇପାରବା କି ନି ଦେଖମା, ଟିକେ ଟିକେ ଚେଷ୍ଟା କର୍ମା କିଏ କିଏ ଥିବେ ବେଲେ। ଆଉ ଫିଲହାଲ ମୁଇଁ ତ ଯାଏସି ଇହାଦେ ଇଟା କରିଦେଲି ନ, ଲିଆ ଲୁଇ ପାଗି କରିଥିଦେମି। ତାପରେ ମୁଗ୍ ଆଉ ଝୁନଗା ବତୁରେଇ ଦେଲି ନ ବରା କରବାର୍ ଲାଗି। ତାପରେ ଚାଲୁନ୍, ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କରମ ସାନିର ଭିଡ଼ିଓ ଭଲ ଲାଗ୍ବା ବେଲେ କିନି ଲାଇକ୍ ଟିକେ କରବେ, ସେୟାର କରବେ, ନିଜ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ ଟିକେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ମେହେନ୍ଦି ଦେଖୁନ୍, ମେହେନ୍ଦି କେଭେ ନି ଲଗଉଥି, କେଭେ ମାନେ ଭେଜିତିଆ ପୁଇଁତିଆ ସରିଗଲା ନି ଲଗେଇ, ଏଥର ଲଗେଇଛେଁ, ଭଲ୍ ଦିଶୁଛେ ନା? ଆରେ ଲାଗିଛେ ବି, ଇନଟା ଟିକେ ଚୁଡ଼ି ଲାଗି ସୁର୍ କରି ନି ପାରିଲି ନ, ଆଉ ଜଲ୍ଦି ଧୋଇ ବି ଦେଲି, ଆଉ ଟିକେ ନେଲେ ଲାଗିଥିତା, ଧୋଇଦେଲି ଜଲ୍ଦି, କାଁ ହେଲେ କାମ ଧାମ ଥିସି, ମେହେନ୍ଦି ମାଖି କରି 2 ଘଣ୍ଟା ବସି ରହିଲେ ବି ନି ହୁଏ। ଚାଲୁନ୍, ଆଉ କରମ ସାନିର ଭିଡ଼ିଓ କେନ୍ତା ଲାଗ୍ବା ଯେ କହି ତ ସାରିଲିନ, କମେଣ୍ଟ କରବି। ଆଉ ଆପଣମାନେ ବି ଆସୁନ୍, ଆମର ଇନର୍ କରମ ସାନି କେତେ ଭିଡ଼ ହେସନ୍ କେନ୍ତା, ଆରୁ ଆମର ଇନର୍ ବାଗି କିନି କରମ ସାନି କେହେନି ଠାନେ ନି ହୁଏ। ଆମର ଗାଁର କଥା କହୁଛେ, ଆମର ଗାଁର ଘର କରମ ସାନି। ଠିକ୍ ଅଛେ, ମୁଇଁ ଯାଏସି, ଏଇଟା ଗୋରୁ ବସେଇ ଦେଇଛେ, କରିଦେମି, ତାପରେ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ। ମୁଇଁ କିନି ଭାବିଥିଲି ଇ କରମ ସାନିର ଭିଡ଼ିଓଟା ତାମାନେ ଭିଡ଼ିଓ ସାଦା ବନେଇଦେମି ଆର୍ ଭଏସ୍ ଯେତେବେଲେ ଦେମି କରମ ସାନିର କଥା ନି ଗୁଟେ କହେମି ବୋଲି ଭାବିଥିଲି ଏ ବର୍ଷ। ତାମାନେ ଆଗରୁ ଭାବିଥିଲି କରମ ସାନିର ଆଗରୁ ଗଲା ବର୍ଷ ତ ଭିଡ଼ିଓ ଦେଇଛେଁ ଯେ ଯେନ୍ଟା ଜାଣା କରସୁଁ ଧରସୁଁ ହେନ୍ତାଟା ମାନେ, ଆଉ ସେ ଭିଡ଼ିଓକେ ସବୁ କେତେ ଦେଖାଉଥିମି ବୋଲି ଭାବି କରିକିନି ହେନ୍ତା ଭାବିଥିଲି କରମ ସାନିର କଥା ନି ଟିକେ କହେମି ବୋଲିକରି। ବାକି କିନି ଅଲଗା ଜଣଙ୍କର କଥା ନି ମତେ କହେବାର୍କେ ପଡୁଛି ଆଜକା। ଆପଣମାନେ ତ ଜାନିଥିବେ କି ନି ଜାନିଥିବେ, ମୋର୍ ଭିଡ଼ିଓ ଯେନ୍ ଯେନ୍ ମାନେ ଜାନିଛନ୍, ମୋର୍ ଜାନ୍ଲା ଶୁନ୍ଲା ଲୋକ୍ ତ ଜାନି ସାରିଥିବେ ନ। ବେଲେ ଆମର୍ ତପୁ ଯେନ୍, ଯିଏକି ଆମର୍ ଇ ଦୁନିଆରେ ଆଉ ନେଇନ, ଆମର୍ ଗହଣରେ ନେଇନ, ଆରୁ ସେ ତାର୍ କଥା ନି ମୁଇଁ ଆଜକା କହେମି। ଆଉ ମୁଇଁ କହିଥିଲି ଯେ କରମ ସାନିର ଭିଡ଼ିଓ ଦିନେ ଦୁଇ ଦିନ ଆମର୍ ଘରେ ଭିଡ଼ ଭାଡ଼ ଅଛି ବେଲେ 8-9 ତାରିଖ ଭିଡ଼ିଓ ଛାଡ଼ମି ବୋଲିକରି। 6 ତାରିଖ ତ କରମ ସାନି ଥିଲା ସୋମବାର ଦିନ, ବେଲେ ମୁଇଁ 8 ତାରିଖର କିନି ସନ୍ଧ୍ୟାକେ ଆମର୍ ବାବୁକେ ଜର୍ ହଉଥିଲା, ମୋର୍ ତେରେ ରାନ୍ଧି ସାରିଲା ଆଉ କିନି ରାନ୍ଧିନି, ସେଦିନ ଭାତ୍ ହେଇଥିଲା, ଭାତ୍ ଗାଲ୍ମି ବେଲା ଆଉ ବାବୁକେ ଟିକେ ଧରିଦେ ବେଲା। ଆମର୍ ବାବୁ ବିଲକୁଲ ସେଦିନ ନି ରହୁଥାଇ, ଖାଲି ଦିହେଁ ଏକା ରହୁଥାଇନ ବେଲେ ମୁଇଁ ତାହାକେ ଧରିକରି ଭିତରେ ବସିଥିଲି। ଆଉ ଭାବ୍ଲି କି କରମ ସାନିର ଭିଡ଼ିଓ ମାନେ ଦେଇଦେସି, ଅପଲୋଡ଼ କରିଦେମି ବୋଇଲି ଆଉ ଏଡ଼ିଟିଂ କରିଦେସି ବୋଲିକରି ମୁଇଁ ସେଟାକେ ରେଡ଼ି କରୁଥିଲି ତାମାନେ। ଆଉ ଜାନିଛନ୍ ଭିଡ଼ିଓ ମାନେ ସବୁ ଡିଲିଟ୍ ହେଇଯାଏସି ବେଲେ ହେନ୍ତା ମେମୋରେବୁଲ୍ ହେଇକରି ରହିଯିବା ବୋଲି ତ ମୁଇଁ ସବୁବେଲେ ଭିଡ଼ିଓ ମାନେ ବନାସି। ବେଲେ ଭିଡ଼ିଓ ମାନେ ଡିଲିଟ୍ ହେଇଯାଉଛେ ମୋର୍ ମୋବାଇଲ୍ ମାନଙ୍କୁ, ମୋର୍ ମୋବାଇଲ୍ ଥି ତାମାନେ, ହେଥିର୍ଲାଗି କିନି ମୁଇଁ ଜଲ୍ଦି ସେୟାର କରିଦେସି, ଏଡ଼ିଟିଂ କରି କରି ଅପଲୋଡ଼ କରିଦେଇ ଦେଇଥିସି, ଯେବେ ପବ୍ଲିଶ୍ କଲେ କର୍ମି ବୋଲି ଭାବିଥିଲି। ଆର୍ ସେଦିନ 8 ତାରିଖ ସନ୍ଧ୍ୟାରେ ଅପଲୋଡ଼ କରୁଥିଲି। ଆଉ କିନି କରମ ସାନି ଦିନ ଆମର୍ ଘରକେ ଗାଁ ଆଇଥିଲେ, ଦେଖୁନ୍ ଭିଡ଼ ଭାଡ଼ରେ କେତେ କେତେ ଲୋକ୍ ଆଇଲେ ଗଲେ, ହେତେ ଭିଡ଼ିଓ ନି ବନେଇନ ମୁଇଁ। ଆଉ କାଁ ହେଲେ କାମ୍ ଧାମ୍ ବି ଭିଡ଼ ଭାଡ଼ ଥିଲା ସେଦିନ। ଏଇଟା ଆମର୍ ବାବୁ ଭିଡ଼ିଓ ଟିକେ ଟିକେ ବନେଇଥିଲା, ସମ୍ବଲପୁରର ଦିଦି ଘରେ ସେଦିନ ଆଇଥିଲେ। ସେ ତାକର୍ ଦେରେର କି ଗୁଟେ ଗୋଡ଼ ଭାଙ୍ଗିଥିଲା କି କାଣା ଯେ ଆନିକରି ଆଇଥିଲେ ବେଲେ କିନି ସେମାନେ ଗଲେ ଯେନ୍ତାକି ଆମେ ଆମର୍ କାମ୍ ଧାମ୍ କରବାର୍ ଥି ବ୍ୟସ୍ତ ରହିଲୁ। ବେଲେ ସେଦିନ ଆମର୍ ଘରକେ ତପୁ ଆଇଥିଲା 1 ବଜେ ଆଡ଼େ କି କେତେ ବଜେ ଆଇଥିଲା। ଏମାନେ ତାମାନେ ଇ ଦିଦି ଘରେ ନି ଆଇଥି, ତାର୍ ଆଗରୁ ଆଇଥିଲା ଯେ ଉପାସ କରିଛୁ କେଁ ରେ ନନି ବୋଇଲି ଯେ ହଁ ବୋଇଲା। ତାନି ଆର୍ ମୁଇଁ ଉପାସ କରିଛୁଁ ଗୋ ବୋଇଲା ଆଉ କହେଲା। ଆଉ ମୋର୍ ପଛଆଡ଼େ ବସ୍ଲା, କେତେବେଲେ ତ କଥାବାର୍ତ୍ତା ହେଲା ଆଉ ସେ ପଲାଲା। ବାକି ମୁଇଁ ଭିଡ଼ିଓ ନି ବନେଇନ, ମୁଇଁ କାମ୍ କଲା ଭିଡ଼ିଓ ବି ନି ବନେଇ କି ତାର୍ ଭିଡ଼ିଓ ବି ନି ବନେଇନ। ଆଉ କିନି ସେ ତପୁ ସବୁବେଲେ ଭିଡ଼ିଓରେ ଏତେ ଆସ୍ବାର୍ ଲାଗି ଟିକେ ପସନ୍ଦ ନି କରି। ଫଟୋ ଫୁଟା ହୁଏ ଭିଡ଼ିଓ ଇ ମୋବାଇଲ୍ ମାନଙ୍କୁ, ବାକି ଭିଡ଼ିଓରେ ମୋର୍ ଭିଡ଼ିଓରେ ଆସ୍ବାର୍ ଲାଗି ହେତେ ଟିକେ ତାହାକେ ପସନ୍ଦ ନି ଲାଗେ। ମୁଇଁ ଜବରଦସ୍ତି ତାମାନେ ଲାଜେ ହୁଏ, ମୁଇଁ ଟିକେ ଟିକେ ଆନି ପକାଏ କେତେବେଲେ କେନ୍ତା। ଆଗରୁ ଅଛି, ଏବେ ତ ବଡ଼୍ ହେଲା ଯେନ୍ତାକି ଇ ବର୍ଷ ଏତେ ଭିଡ଼ିଓ ନେଇନ। ବାକି ଭିଡ଼ିଓ ବନେଇ ଦେ ବୋଇଲେ ବନେଇ ପଛେ ଦିଏ, ଆଉ ଭିଡ଼ିଓରେ ନି ଆସେ। ହେନ୍ତା ଥିଲା। ଆଉ କାଁ କର୍ମା, ସେ ତ ଇହାଚିନି ଆଉ ଆମର୍ ଦୁନିଆରେ ନେଇନ। ମୁଇଁ ତାହାକେ ତପସ୍ୟା ବୋଲିକରି ନାଁ ଦେଇଥିଲି, ତାର୍ ସାର୍ଟିଫିକେଟ୍ରେ ବି ତପସ୍ୟା ଗଡ଼ତିଆ ବୋଲିକରି ନାଁ ରହେଲା, ତାର୍ ଡାକ୍ଲା ନାଁ ତପୁ ବୋଲିକରି ଦେଇଥିଲୁ ନାଁଟା। ମୋର୍ ଦେଲା ନାଁ ସବୁ ପୁରା ନାଁ ରହିଲେ କାଣା ହେବା, ସେ ନାଁର ମନୁଷ୍ଟା ଆଉ ନେଇନ, ସେ ଛୁଆ ଇହାଚିନି ଆମର୍ ଏଇ ଦୁନିଆରେ ନେଇନ। ଆର୍ ମୁଇଁ କିନି ଏତେ ତାହାକେ ଭଲ୍ ପାଉଥିଲି, ଛୋଟ୍ ଦିନୁ ପୁରା ସଙ୍କଲୁଥିଲି।
ଗଧା ପଧା କରି କରି ପ୍ରାୟ ମୋର୍ ଠାନେ ସବୁବେଲେ ରହେ। ଗୁରସ୍ ପିଇଲା ବେଲେ ଖାଲି ତାର୍ ମା ଟିକେ ନିଏ, ଗୁରସ୍ ଖେଇକରି ଫେର୍ ଆନିଦିଏ ବେଲେ ଆମର୍ ଘରେ ଥାଏ। ତାପରେ ତାର୍ ଛୁଆକେ ଯେତେବେଲେ 4 ମାସ୍ ହେଲା, ତାର୍ ମା'କେ ଆଉ ଗୁରସ୍ ନି ହେଲାନ, ଡବା ଗୁରସ୍ ପିଆଲା ବେଲେ ଗୁରସ୍ ଡବେ ଭରି କରି ଆନିଦିଏ। ଆର୍ ଆମର୍ ଘରେ ଶୁଏଇ ଦେଇଥାଏ ବେଲେ କିନି ମୁଇଁ ତାହାକେ ଡବା ଗୁରସ୍ ପିଏଇ ପିଏଇ କାମ୍ ଧାମ୍ କରେ। ଆର୍ ହେନ୍ତା କରି ତାହାକେ ରଖିକରି କାମ୍ ଧାମ୍ ସବୁ କରୁଥିଲି। ମୋର୍ ଶାଶୁ ମା' ବି ତାହାକେ କେତେବେଲେ ଗୁଧେଇ ପୁଧେଇ ଦଉଥିଲେ, ତେଲ୍ ମଖେଇ ଦଉଥିଲେ, ଗଅଁତିଆ ବି ପୁରା କେତେ ବଢ଼ିଆ ସବୁ କରୁଥିଲେ। ଆଉ କିନି ତପୁ ଆମର୍ ପିଢ଼ିର ପହେଲା ଛୁଆ ଥିଲା, ଆମର୍ ଗଡ଼ତିଆ ପରିବାରର ଆମର୍ ପିଢ଼ିର ପହେଲା ଛୁଆ। ବେଲେ ଜଲ୍ଦି ନି ହେଇକିନି ତାର୍ ମା ବାପାର୍ ବିହା ବି 11 ବରଷ ହେଇଥିଲାନ। କେତେ ପୂଜା ପାଠ୍ ଜପ୍ ତପ୍ କରି କରି ସେ ପାଇଥିଲା, ତପସ୍ୟା କରି କରି ବାଗିରଟାନ। ଆମେ ଦୀକ୍ଷା ନେଇଥିଲୁ ଆର୍ ତପସ୍ୟା କରୁଥିଲୁ। ସେ ଜଣେ ମନ୍ତ୍ର ଦେଇଥିଲେ, ସେ ମନ୍ତ୍ରକେ ଜପ୍ କରୁଥିଲୁ ସକାଲେ ସନ୍ଧ୍ୟାରେ। ବେଲେ ଯେତେବେଲେ ତପୁ ହେଲା କିନି ମୁଇଁ କହେଲି ତାହାକେ, ତାର୍ ମା ନାଁ ଜାହ୍ନବୀ, ବେଲେ ତାହାକେ କହେଲି, ଜାହ୍ନବୀ, ଆମେ ଜପ ତପ କରି କରି ତପୁକେ ପାଏଲାଁ ରେ, ଆର୍ ଇଟାକେ ତପସ୍ୟା ବୋଲିକରି ନାଁ ଦେମା। ତପୁ କେନି ବୋଲି ସେତେବେଲେ ନାଁ ତ ନି ଦେଇଥାଇ ତପୁ ବୋଲି, ଆର୍ ଇ ଛୁଆକେ ତପସ୍ୟା ବୋଲିକରି ନାଁ ଦେମା, ତପସ୍ୟା କରୁଥିମା ବୋଇଲି। ତାର୍ ମା ହଁ ବୋଇଲା, ହଁ ଗୋ ଦିଦି, ତମେ ଯେନ୍ଟା ବୋଲବ ସେଟା ବୋଇଲା। ଆର୍ ଯେତେବେଲେ କିନି ତାର୍ ବାର୍ଥ ସାର୍ଟିଫିକେଟ୍ ବାହାର୍ କରାଲେ ବେଲେ ବି କିନି ଫୋନ୍ କରି କରି ମତେ ପଚରେଇଥିଲେ ଯେ କେନ୍ ନାଁ ଦେମା ସାର୍ଟିଫିକେଟ୍ରେ ସେଟା ବୋଲିକରି କହିଲି। ସାର୍ଟିଫିକେଟ୍ରେ ରହିଯିବା ବୋଇଲେ ଯେ ମୁଇଁ ତପସ୍ୟା ଗଡ଼ତିଆ ବୋଲ ବୋଇଲି। ସେଟା ତପସ୍ୟା ଗଡ଼ତିଆ ସେମାନେ ନାଁ ବି ଦେଇଥିଲେ ଆର୍ ତାର୍ ଡାକଲା ନାଁ ତପୁ ବୋଲିକରି ତାହାକେ ନାଁ ଦେଇଥିଲୁ। ବାକି କିନି କେଭେ ନି ଭାବିଥାଇ ଏତେ ଜଲ୍ଦି ଅଧା ବାଟେ ଆମକୁ ଛାଡ଼ିକରି ପଲେଇଯିବା ଛୁଆ ବୋଲି। ମାତ୍ର 15 ବର୍ଷରେ ଦୁନିଆର କିଛି ନି ଜାନିଥାଇ, ଦୁନିଆକେ ଚିହ୍ନି ନି ଥାଇ, ଆର୍ ଦୁନିଆରୁ ସେ ଛାଡ଼ି କରି ପଲେଇଗଲା, ଦୁନିଆ ଛାଡ଼ିକରି ପଲେଇଗଲା। 2011ରେ ତାର୍ ଜନମ୍ ବୋଧେ, ଫେବୃଆରୀ ମାସେ କାଁ ହେଲେ, ହଁ, ଫେବୃଆରୀ 25 ତାରିଖ କାଁ ହେଲେ, 25 ଫେବୃଆରୀ 2011ରେ ତାର୍ ଜନମ୍ ହେଇଛେ। 8 ଅକ୍ଟୋବର 2025ରେ ତେ ଦୁନିଆରୁ ଚାଲିଗଲା। ବେଲେ କିନି ମୁଇଁ ଇ ଭିଡ଼ିଓକେ ଏଡ଼ିଟିଂ କରୁଥିଲି ଆର୍ ତାର୍ ଭିଡ଼ିଓ ଯେତେବେଲେ ଆସ୍ଲା ଜୁମ୍ କରି କରି ସେ ତାକେ ଟିକେ ଦେଖୁଥିଲି। ଆର୍ ସେନ କିଛି କହେମି ବୋଲି ଭାବିଥିଲି, ଆମର୍ ତପୁକେ ଦେଖୁନ୍, ଏନ୍ତା କାଣା କିଛି କହେମି ବୋଲିକରି। ଆର୍ ସେତେବେଲେ କିନି ସୁନାମୁଦିର ଦାଦା ଫୋନ୍ କଲେ, ତୁଇ କେନ ଅଛୁ ବେଲେ ମୁଇଁ କହିଲି କି ଘରେ ଅଛେ ବୋଇଲି। ଗୁଟେ କଥାଟେ ଜାନ୍ଲୁନ କାଁ ବୋଇଲି। କାଣା ଦାଦା ବୋଇଲି। ଯେ ତୋର୍ ସପନ୍ ତମର୍ ଘରେ ଲାଗିଗଲା ବୋଇଲି। ଆର୍ ମତେ କହିଲେ ଯେ କାଁ ହେଲା ଦାଦା, କିଏ କାଁ ହେଲା କାଁ ବୋଇଲି, ତମର୍ ହେନ କିଏ କାଣା ହେଲା କାଁ ବୋଇଲି। ବୋଇଲେ ଆମର୍ ହେନ କିଏ କିଛି ନି, ତୁଇ ସପନିଥିଲୁ, ତୋର୍ ସପନ୍ ତମର୍ ଘରେ ଲାଗିଗଲା ବୋଇଲି। ମୁଇଁ କିନି କରମ୍ ସାନିର ତାର୍ ଆର ଦିନ ସପନିଥିଲି ଯେ ଦାଦା ଘରେ ହେଇଥିଲି ବି, ଆର୍ ଦାଦାକେ କହିଥିଲି ବି, ସେ ଏନ୍ତା ମତେ ହେ ସପନରେ ତାମାନେ ଜଣେ ଆସିକରି ଆମେ ସେ ମୁଇଁ ତାକର୍ ନାଁ ନେବାର୍ ଲାଗି ନି ଚାହେଁବାର୍ କି ଯାହାର୍ ଖବର୍ ଆଏଲା ତାହାକୁ ବି କହେବାର୍ କେ ନି ଚାହେଁବାର୍। କିଏ ଯେ ସେଟା ଦେଖୁନ୍, ମୁଇଁ ଆଗ୍କେ ବତାମି। ଇ ଭିଡ଼ିଓଟା ଦେଖୁନ୍, ଇଟା ଜୁମ୍ କରି କରି ଇନ ମୁଇଁ ଭିଡ଼ିଓ ବନେଇଥିଲି। ମୁଇଁ ଭାବି ନି ଥାଇ ଯେ ମତେ ଏନ୍ତା ଇଠାନେ କହେବାର୍ କେ ପଡ଼ବା ବୋଲିକରି। ମୁଇଁ ଚିନ୍ତା କରିଥିଲି ଅଲଗା କିଛି କହେମି ବୋଲି, ଇହାଦେ ଅଲଗା କଥା କହୁଛେଁ। ଇଟା ସମସ୍ତେ ଦେଖୁନ୍, ଲିଙ୍ଗ ତୁଲି ସାରିଲା ପରେ କିନି ଯେତେବେଲେ ସେ ଡେବ୍ରି ପୂଜା କରି ଯାଏସନ୍, ଡେବ୍ରି ପୂଜା କରି ଯିବାର୍ ଲାଗି ସମସ୍ତେ ଜୁଗାର୍ ଗୁଟେ, ଲଡ଼ୁ ଗୁଟେ, ଯେ ଯେନ୍ଟା ବଲୁନ୍ ତ ଲଡ଼ୁ ଗୁଟେ ଆଉ ଦୀପ ଗୁଟେ ଧରିକରି ଯାଏସନ୍ କିନି ସେନ ପୂଜା କରସନ୍, ଯେ ଯାହା ମାନସିକ କରିଥିବା। ହେନ୍ତା ଇଠାନେ ସମସ୍ତେ ରେଡ଼ି ହଉଥିଲେ ଆର୍ ଆମର୍ ତପୁ ବି ଦେଖୁନ୍ ଇଟା ରେଡ଼ି ହଉଥିଲା। ଇ ଜୁମ୍ କରି କରି ନି ଦେଖିଛେଁ କେଁ, ଏଟା ପଛଆଡ଼େ ତାନି ବଇଛେ ଆଉ ଏଟା ଲମ୍ବା ବେନିଟେ ଯେନ୍ ହେଇଛେ, ଆଗାଡ଼େ ବେନିକେ ପକେଇଛେ। ପହେଲା ଡେବ୍ରି ହାତେ ବତୀକେ ଧରଲା, ଲଡ଼ୁ ଗୁଟେ ବି ତାନି ପଛଆଡ଼ୁ ଦେଲା, ଏଟା ଧରୁଛେ, ଡେବ୍ରି ପୂଜା କରି ଆସ୍ବା ଇହାଚିନି ସେ। ବାକି କିନି କେତେବେଲେ ଆସ୍ଲା ଆର୍ ପୂଜା କରି କରି ପଲେଇଗଲା ଯେ ମୁଇଁ ଜାନି ନି ପାରଲି, ଦେଖି ନି ପାରଲି ନ ମୁଇଁ। ଦେଖୁନ୍, ଇ ଭିଡ଼ିଓଟେ ଆର୍ ଫଟୋଟେ ଏଇଟା ଅଛି। ଏଇଟା ଦେଖୁନ୍ କେନ୍ତା ଧରିଛି ଯେ ଆର୍ ରେଡ଼ି ହଉଛେ। ଏଟା ବତୀକେ ଆର୍ ଲଡ଼ୁକେ ଧରିଛି ମୋର୍ ଛୁଆ, ମୋର୍ ଧନ। ମୁଇଁ ତୋତେ ଆର୍ କେନ୍ ଗଲେ ଭେଟ୍ମି ରେ ସୁନା? ତୁଇ କେନ ଫେର୍ ଆର୍ ରାଇଜକେ ଗଲୁ ରେ ଧନ? ଇହାଦେ ମୁଇଁ ତପୁ ଆସ୍ବା ବୋଲିକିନି ଏନ୍ତା ଡେବ୍ରି ପୂଜା ଏନ୍ତା ଇନ୍କେ ତ ସମସ୍ତେ କରି ଆଉଥିଲେ, ଆସ୍ବା ବୋଲି ତାର୍ ଏଟା ଭିଡ଼ିଓ ବନାମି ବୋଲି ଏଠାନେ କରୁଥିଲି। ଆର୍ କିଛି କହେମି ବୋଲିକରି ତାହାକେ ଭାବିଥିଲି। ବେଲେ କିନି ସେ କେତେବେଲେ ଆସ୍ଲା କିନି ମୁଇଁ ଇଆଡ଼େ ସିଆଡ଼େ ହେଇ ବସ୍ଲି। ବେଲେ ପୂଜା କରି କରି ପଲେଇ ଗଲା। ବେଲେ କିନି ସେ ଡେବ୍ରି ପୂଜା କରି ଆସ୍ବାର୍ ଭିଡ଼ିଓ ଆଉ ଫଟୋ କିଛି ନାଇନ ତାର୍।
ଆର୍ ଇ ଭିଡ଼ିଓ ଫଟୋରେ କିନି ଇଟା ତାର୍ ଲାଷ୍ଟ ଭିଡ଼ିଓ, ଲାଷ୍ଟ ଫଟୋ ଏ। ଇ ତାର୍ ପରେ ଆଉ କିନି କେବେ ତାର୍ ଫଟୋ କି ଭିଡ଼ିଓ ଆଉ ନି ଆସିନ। ଆର୍ ମୁଇଁ ଆଜି ଯେତେବେଲେ କିନି ଇଟା ଭଏସ୍ ଦଉଛେଁ, 10 ତାରିଖର ରାତି ବି ଭଏସ୍ ଦଉଛେଁ, ରାତି 2 ବାଜିଛେ। ମତେ ଝୁମରା ଟୋଟାଲ୍ ଆଉ ହେଦିନୁ ନି ଲାଗ୍ବାର୍ ନ, ଯେନ୍ ଦିନୁ ଆମର୍ ତପୁ ଖରାପ୍ ହେଲା। ବେଲେ ମୁଇଁ ରାତି 2 ବଜେ ଇଟା ସେଟିଂ ସାଟିଂ କରି କରି, ଏଡ଼ିଟିଂ କରି କରି ଭଏସ୍ ଦଉଛେଁ, ଦେଖୁଛେଁ ବେଲେ କିନି କେନ୍ତା ଲାଗିଯାଉଛେ, ପୁରା ଛାତି ଫାଟି ଯାଉଛେ। ବାକି କାଁ କର୍ମା, ଯିଏ ଜାଣା ଭାବ୍ଲେ ଭାବୁ ପଛେ, ମୁଇଁ ତ ସବୁବେଲେ କହୁଛେଁ, ମୋର୍ ଭିଡ଼ିଓ ମେମୋରେବଲ୍ ହେଇକରି ରହେବା ଫଟୋ ମାନେ ବୋଲିକରି ମୁଇଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ବୋଲିକରି। ହେଥିର୍ଲାଗି ବି ମୁଇଁ ଛାତିରେ ପଥର ରଖିକରି ଏଇ ଭିଡ଼ିଓକେ ତାମାନେ ଏଡ଼ିଟିଂ କରୁଛେଁ, ଭଏସ୍ ଦଉଛେଁ ଆର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆର୍ ଆପଣମାନେ ସମସ୍ତେ ଆମର୍ ତପୁର୍ ଲାଗି କିନି ପ୍ରାର୍ଥନା କରବେ, ତାର୍ ଅମର ଆତ୍ମାକେ ଶାନ୍ତି ମିଲବା, ସେ ଯେନ ବି ଥାଉ ଭଲସେ ରହୁ, ତାର୍ ଆତ୍ମାକେ ଶାନ୍ତି ମିଲୁ। ଆପଣମାନେ ସମସ୍ତେ ତାର୍ ଲାଗି ଭଗବାନ ଠାନେ ପ୍ରାର୍ଥନା କରବେ। ଆମେ ଏତ୍କି ତାହାକେ ଭଲ୍ ପାଉଥିଲୁ ଯେ କିନି ସେ ତାର୍ ଟୁଣୁ ଏକା କିନି ମୁଇଁ ପହେଲା ହେଇକରି ବଡ଼ମା ଡାକ୍ଟା ଶୁନିଥିଲି। ମୁଇଁ ତାହା ସେ ଛୋଟ୍ ଥିଲା ବେଲେ କିନି ଯେହିଁ ଗଲେ ତାହାକେ ଗାଁ ଗଲେ ବି ଧରିକରି ଯାଉଥିଲି। ଗଅଁତିଆ ବି ପୁରା କେତେ ଭଲ୍ ପାଉଥିଲି। ଆଉ କିନି ଗଅଁତିଆ ତ ଏତ୍କି ଭଲ୍ ପାଉଥିଲେ ଯେ କିନି ମୁଇଁ କାଣା କହେମି ଯେ ବି ଭାବି ନି ପାରବାର୍। ଆର୍ ଇ ଭିଡ଼ିଓ ଯେତେବେଲେ ଇଟା କୁମ ବନଉଥିଲା କିନି ତାହାକେ ବି କହିଥିଲି, ଯେତେ ଲୋକ୍ ଅଛନ୍ ସବୁ ଭିଡ଼ିଓ ଭଲ୍ସେ ବନେଇଥିବୁ ରେ ବୋଲି ବେଲେ ବନେଇଥିଲା। ଦେଖୁନ୍, ଇଟା ଯେତେବେଲେ ଇଟା ସ୍ଲୋ କରିଦେଇଛେଁ, ଇଟା ତାର୍ ବେନିକେ ଆଗ୍କେ ଆନୁଛେ ଆର୍ ଏନ୍ତା କରି ଦେଖୁଛେ। ମୋର୍ ତପୁ ନା ସବୁଦିନ ଲାଗି ତାର୍ ନାଁ ଲିଭିଗଲା ତାର୍ ସାଙ୍ଗେ। ସବୁବେଲେ ଆମର୍ ଘରକେ ଆଉଥାଏନ, ଆଉଥାଏନ। ଛୁଆ ବେଲେ ତ ସବୁବେଲେ ପଡ଼ିଥାଏନ। ଯେତେବେଲେ ସ୍କୁଲ୍ ଗଲା କିନି ତାର୍ ଆଏବାର୍ ଯିବାର୍ ଟିକେ ବନ୍ଦ ହେଇଗଲା। ଗୋଟେ ଘରର୍ ତ କକା ବବାର। ଆଉ ଦେଖୁନ୍, ଇଟା ଯେତେବେଲେ କିନି ସେ ମିଡ଼ିଆ ବାଲେ ଆଇଥିଲେ, ବାଇଟ୍ ନଉଥିଲେ, ଏଠାନେ ମୁଇଁ ବି ବାଇଟ୍ ଦେଇଥିଲି। ଆର୍ ତାର୍ ଭିଡ଼ିଓ ଟିକେ ମୁଇଁ ବାଇଟ୍ ଦେଇକରି ଆସ୍ଲି, ଆର୍ ଭିଡ଼ିଓ ବନଉଥିଲି। ଦେଖୁନ୍, ଇ ଯେନ୍ ବାଇଟ୍ ତ ଦଉଛନ୍, ଆର୍ ଇ ଯେନ୍ ଭିଡ଼ିଓ ମୋବାଇଲ୍ ଧରିକରି ଯେନ୍ ଭିଡ଼ିଓ ବନେଇ ଦଉଛେ ପିଲା, ଇ ପିଲା ଖସିଲେ ଦେଖିବେ, ହେଠାନେ ତପୁ ବସିଛେ। ଦେଖୁନ୍, ଏଟା ଖସିଲା। ମୋର୍ ତପୁର୍ ଝଲକ୍ ଟିକେ ଲାଷ୍ଟଟା ଦେଖୁନ୍ ଏଟା। ମିଡ଼ିଆ ବାଲାକେ ଦେଖୁଛେ, ବାଇଟ୍ ଦଉଛନ୍ ଯେ ତାକର୍ ମୁହଁକେ ଦେଖୁଛେ ସେ ବସିକରି। ଆଉ ଯେତେବେଲେ ଆସ୍ଲେ କିନି ମୁଇଁ ତାହାକେ କହେ, ମୋବାଇଲ୍ ଟିକେ ଦେଖେ ଆସ୍ଲେ ଟିଭି ଦେଖେ ବେଲେ, ମୋର୍ ମୋବାଇଲ୍ର ଡାଟା ନି ସାରବୁ ରେ ବେଟା, ସ୍ପିଡ଼୍ ଡାଟା ନି ସାରବୁ, ମୁଇଁ ଭିଡ଼ିଓ ଅପଲୋଡ଼୍ କର୍ମି ବୋଇଲେ କିନି ନି ସାରେ ବୋଲେ, ଆର୍ ଟିକେ ନ ଦେଖ୍ମି ଗୋ ବଡ଼ମା ବୋଲେ ଟିକେ ଦେଖେ ଆଉ ପଲେଇ ଯାଏ। ଆଉ ଦୁଇପହରେ ଯେତେବେଲେ ଆସ୍ଲେ, ଛୁଟି ଦିନ୍ ମାନଙ୍କୁ ଆସ୍ଲେ କିନି ଗଅଁତିଆ ଶୁଇଥିଲେ କିନି ଡବଲ୍ ବେଡ଼୍ରେ, ଗଅଁତିଆ ଇ ମୁଡ଼ସେ ଶୁଇଥିଲେ, ତାମାନେ ସେ ମୁଡ଼ସେ ଶୁଏ, ଆଉ ଗଅଁତିଆର୍ ମୋବାଇଲ୍କେ କଲେ କଲେ ନିଏ ଶୁଇଛନ୍ ବୋଲି ଆଉ ଦେଖେ ଟିକେ ଡରେ ତାର୍ ବବାକେ। ବେଲେ କିନି ତାକର୍ ମୋବାଇଲ୍ ଶୁଇ ପଡ଼ିଥିଲେ ଦେଖେ ଯେ ସାଙ୍ଗେ ଶୁଏ ଆଉ ଦେଖେ, ସାଉଣ୍ଡ ପୁରା କମ୍ କରିଦେଇଥାଏ ଆଉ ଦେଖେ। ଆଉ ଗଅଁତିଆ କିନି ଉଠବାର୍ ଆଗରୁ ମୋବାଇଲ୍କେ ଥୁଇ ଦେଇକରି ସେ ପଲେଇ ଯାଇଥାଏନ। ବାକି ଗଅଁତିଆ ଜାନନ୍ ଯେ ମୋବାଇଲ୍ ଦେଖ୍ସି ମୋର୍ ବୋଲିକରି, ହେଲେ କେଭେ କିଛି ନି କହନ୍। ସେ ତ ଶୁଇଥାନ୍ତୁ ବୋଲିକରି ସାଉଣ୍ଡ କମ୍ କରିଦେଇଥାଏ ବେଲେ ନି ଜାନନ୍, କେଭେ କିଛି ନି କହନ୍ ବି। ବେଲେ ବାକି ସେ ଡରେ ଆଉ ହେନ୍ତା କରି କରି ଦେଖେ। ବେଲେ କିନି ତାକର୍ ସାଙ୍ଗେ ଶୁଏ, ମୁଇଁ ତ ଖଟ୍ଟେ ଛୋଟ୍ଟେ ପଡ଼ିଥାଏ, ସେନ ଶୁଏ ଆର୍ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ହେନ୍ତା କରୁଥାଏ ବେଲେ କିନି ଗଅଁତିଆର୍ ମୋବାଇଲ୍କେ ଦେଖେ। ଗଅଁତିଆ ବି କିନି ତାହାକେ ଏତେ ମିସ୍ କରୁଛନ୍, ନୁରୁଛନ୍ ଯେ କିନି ଆମର୍ ବେଡ଼ରୁମ୍କେ ଟୋଟାଲ୍ ଗଅଁତିଆ ହେଦିନୁ ନି ଆସ୍ବାର୍ ନ। ଯେନ୍ ଦିନୁ କିନି ଆମର୍ ତପୁ ଖରାପ୍ ହେଲାନ, ଗଅଁତିଆ ଆମର୍ ବେଡ଼ରୁମ୍କେ ନି ଆଏବାର୍ ନ, ତାହାକୁ ବି ଭଲ୍ ନି ଲାଗ୍ବାର୍। ସେ ବାହାରେ ଯାଇକରି ହଲ୍ରେ ପଛେ ଶୋଉଛନ୍, ମୁଇଁ ବି ଶୋଉଛେଁ ହଲ୍ରେ। ଗଅଁତିଆ ସେନ ଏକ୍ଲା ଆଉ ଶୁଇବେ କେଁ? ମୁଇଁ ବି ଯାଇକରି ସେନ ଶୋଉଛେଁ। ଗଅଁତିଆ ଟୋଟାଲ୍ ବେଡ଼ରୁମ୍କେ ନି ଆସ୍ବାର୍, ଭଲ୍ ନି ଲାଗ୍ବାର୍ ହେନ୍କେ ଗଲେ ବୋଲୁଛନ୍ ଆଉ କହୁଛନ୍। ଆଉ ସତ୍ କଥା ବି ଲୋକ୍ କହେସନ୍ କିନି ଘର୍କେ ପର୍କେ ସପିଲେ ଘର୍କେ ଲାଗ୍ସି ବୋଲସନ୍, ହେନ୍ତା ହେଇଗଲା। ମୁଇଁ ସପନିଥିଲି ଜଣେକେ ଖରାପ୍ ହେଇଯାଇଛେ ବୋଲିକରି। ଆଉ ସୁନା ମନ୍ଦିର ଦାଦାକେ ସେଟା ମୁଇଁ କହିଥିଲି ଯେ ସେଟା ଦାଦା ମତେ ଫୋନ୍ କରି କହିଥିଲେ ଯେ ତୋର୍ ସପନ୍ ତମର୍ ଘରେ ଲାଗିଗଲା ଆରୁ ତପୁ ଭାଞ୍ଜି ଖରାପ୍ ହେଇଗଲେ ବୋଲିକରି ବୋଇଲେ କିନି ମୁଇଁ ପୁରା ଷ୍ଟାଚୁ ହେଇକରି ସେଦିନ ରହିଯାଇଥିଲି। ଯାଇକରି ଗଅଁତିଆକେ ଫେର୍ ଫୋନ୍ କଲି। ଫୋନ୍ କଲି ବେଲେ କିନି ଗଅଁତିଆ ଉପରେ ଥିଲେ। ଯେତେବେଲେ ଇ ଖବର୍ ଆସ୍ଲା ତପୁ ଖରାପ୍ ହେବା, ପୁରା 10-15 ମିନିଟ୍ ଭିତରେ ସବୁ ହେଇଯାଇଛେ। ଫୋନ୍ କଲି ବେଲେ କିନି ଗଅଁତିଆ ବୋଇଲେ କି କାଁ ବୋଲୁଛ, ମୁଇଁ ଉପରେ ଅଛେଁ ଯେ ବୋଇଲେ। ବେଲେ ଏନ୍ତା ସେନ୍ତା ବୋଲୁଛନ୍ ଆଉ କହୁଛନ୍, ସେ ତପୁ ବୋଲେ ଖରାପ୍ ହେଇଗଲା, ହସ୍ପିଟାଲ୍ ନେଇଥିଲେ, ପଚର ତ କାହାକେ ଫୋନ୍ ଫାନ୍ କରି କରି ବୋଇଲି। ବେଲେ କିନି ଜଣେକେ ଫୋନ୍ କଲେ, ସେ ବୋଇଲା କିନି ମୁଇଁ ହସ୍ପିଟାଲ୍ରେ ନେଇନ, ଆର୍ କହୁଥିଲେ ଆଡ଼ମିଟ୍ କର୍ମୁ ବୋଲିକରି, ଭଲ୍ ନି ଲାଗ୍ବାର୍ ବୋଲଛେ, ଆଡ଼ମିଟ୍ କର୍ମୁ ବୋଲିକରି କହୁଥିଲେ ବୋଲିକରି କହେଲା। ଆଉ ସାଙ୍ଗେ ସାଙ୍ଗେ ଫେର୍ ମୁଇଁ ସେ ଲାଇନ୍ରେ ଥାଏଁ, କଥା ହଉଥାଉଁ, ଆଉ ମତେ ଫୋନ୍ କଲେ ଯେ ହଁ ସତ୍ ଆଏ, ଆଦି ଗାଡ଼ି ଥି ଆନୁଛନ୍ ଆଦି ଗାଁ ଖୋଲା ଆଡ଼େ ବୋଇଲେ, ମୁଇଁ ଇଟା ଦେଖୁଛେଁ ଉପରୁ ବୋଇଲେ। ବେଲେ ମୁଇଁ ଦୌଡ଼ିଥିଲି, ତାପରେ ଗାଁ ଖୋଲ୍କେ ଦେଖିଗଲି ବେଲେ ଗାଡ଼ିରେ ଆନୁଥିଲେ। ନେଇକରି ଗାଡ଼ିରୁ ଉତରଉଥିଲେ ଦେଖିଲି, ବାକି ଅନ୍ଧାର୍ ହେଇଥିଲା, ହେତେ ଭଲ୍ସେ ନି ଦିଶୁଥାଇ। ଆର୍ ମୁଇଁ କିନି ଦୁବ୍ ପୋଜିତିଆ ଦିନ ତାହାକେ ଦୁବ୍ ବି ଛିଇଥିଲି। ଆର୍ ସେ ଦୁବ୍ ଛିଆଲା ଦିନ ଯେନ୍ ଡ୍ରେସ୍ ପିନ୍ଧିଛେ କିନି, ସେ ଡ୍ରେସ୍ ପିନ୍ଧିକରି ଏକା ହସ୍ପିଟାଲ୍ ଯାଇଥିଲା, ଆର୍ ସେ ଡ୍ରେସ୍ ପିନ୍ଧିକରି ଖରାପ୍ ହେଇଗଲା। ଆଉ ଭିଡ଼ିଓ ମାନେ ଡିଲିଟ୍ ହେଇଯାଏସି ବୋଲି ମୁଇଁ ଏ ଭିଡ଼ିଓ, ମୋର୍ ଛୁଆର ଭିଡ଼ିଓ ଫଟୋ ରହିଯିବା ବୋଲିକରି ମୁଇଁ ଇ ଭିଡ଼ିଓକେ ଦଉଛେଁ। ନି ହେଲେ ତ ଏତେ ମୋର୍ ତାମାନେ କହେବାର୍ ଲାଗି ବି ମୋର୍ ପାଟିରେ ଭାଷା କିଛି ନାଇଁନ, ଫେର୍ ବି ମୁଇଁ ଭଏସ୍ ଦଉଛେଁ। ବାକି କିନି ମୋର୍ ଛୁଆ ଯେନ ବି ରହୁ, ଭଲ୍ସେ ରହୁ। ମୁଇଁ କାହିଁକି ମୋର୍ ଜୀବନ୍ ଥିବାର୍ ତକ୍ ତାହାକେ କେବେ ବି ଭୁଲି ନି ପାରେ। ଏତ୍କି ଭଲ୍ ପାଉଥିଲୁ ଆମେ ଦୁହେଁ ଦୁହି ଜଣ କିନ। ସେ ବି କିନି ଯେତେବେଲେ ଆସ୍ଲେ, କେହିଁ ଗଲ ଗୋ ବଡ଼ମା ବୋଲି ମତେ ନି ଦେଖିଲେ କି ବଡ଼ମା କାହିଁ ଗଲେ ବୋଲି ଆଉ ପଚରେ ମୋର୍ ଦେରେନ୍କେ ପଚରେ। ଆଉ ମୁଇଁ ବି ତାହାକେ କେତେବେଲେ ସକାଲେ ଯଦି ନି ଆସ୍ବା, ବେଲୁ ଆସ୍ଲେ ସକାଲେ କାହିଁ ହେଇଥିଲୁ ଯେ ନି ଆସ୍ଲୁ ରେ ବେଟା ବୋଲେ ଆର୍ କହେ। ପୋଜିତିଆ ଦିନ କିନି ନେଲ୍ ପଲିସ୍ ଟିକେ ଘିନି ଦେବୁ କେଁ ବୋଇଲି, ତାର୍ ଆଗର୍ 2 ଦିନୁ, ପୋଜିତିଆ ଦିନ ମାଖ୍ମି, ନେଲ୍ ପଲିସ୍ ଟିକେ ଆନିଦେବୁ କେଁ ଭଲ୍ଟା ବାଛିକରି ପଢ଼ିଗଲା ବେଲେ ବୋଲିଥିଲି। ବେଲେ କିନି ହଁ ବେଲା, 50 ଟଙ୍କା ଦେବ, ଭଲ୍ଟା ଗୁଟେ ଆନିଦେମି, ଲାଲ୍ଟା ଆନ୍ବ ଏକା, ମୁଇଁ ଅଲଗାଟା ନି ମାଖେଁ ବୋଇଲି, ହଁ ବେଲା। ଆର୍ ଆନି ଦେଇଛେ ନେଲ୍ ପଲିସ୍ଟେ, ପୋଜିତିଆ ଦିନ ମାଖ୍ଲି ବି, ସେ ନେଲ୍ ପଲିସ୍ ରଖିଛେଁ ତାହେଲେ ମୁଇଁ ଇହାଚିନି ବି। ସେ ନେଲ୍ ପଲିସ୍କେ ମୁଇଁ ସବୁବେଲେ ଦେଖୁଛେଁ ନ। ତାର୍ ଆନିଦେଲା ଜିନିଷ୍ ଅଛେ, ସେ ନେଇନ। ଆଉ ଦିନେ ହେୟାର୍ ବ୍ୟାଣ୍ଡଟେ ଖୁଚି କରି ଆଏଲା ଯେ ବି କିନି ଆମର୍ ନୁନୁ ସେଟାକେ ଦେଖଲା ଆର୍ ମତେ ଇଟା ଦେବୁ ରେ ଦିଦି ବଏଲା ଯେ ହଁ ରଖ୍ ବଏଲା ଆର୍ ଦେଇ ଦେଇଥିଲା। ଆର୍ ଏତେ ସୁତର୍ ଛୁଆ, ଏତେ ସୁତର୍ ଛୁଆ ଯେ କିନି ଏନ୍ତା ଛୁଆ ଦୁନିଆରେ ନେଇନ ଆର୍ ନି ହଅନ୍ ବାଗିର୍ ଲାଗୁଛି। ତାର୍ ବାଗିର୍ ଛୁଆ ଜନମ୍ ଏକା ନି ହଅନ୍। ଇଟା ଦେଖୁନ୍ ସେ ହେୟାର୍ ବ୍ୟାଣ୍ଡ। ଇଟା ସେ ନେଲ୍ ପାଲିସ୍ ମତେ ଯେନ୍ ଘିନି ଦେଇଥିଲାଟା। ଆଉ ଇ ମେହେନ୍ଦି ମାଖଲା ଦିନ ଦେଖୁନ୍ ତାର୍ ଛାଏଁ ପଡୁଛେ ଏଟା। ଇ ଫଟୋ ବି କିନି ତାପନେ ମତେ ଝରକା ଆଡ଼ୁ ଇଟା ଉଠେଇଥିଲା, ଇଟା ବି ତାପନେ ଉଠେଇଥିଲା ସବୁ। ସେ ଫଟୋରେ ସିନା ନେଇନ, ବାକି ମୋର୍ ସାଙ୍ଗେ ଅଛେ ବାଗିର୍ ଲାଗୁଛେ। ଫଟୋ ତ ଉଠଉଛେ। ଇଟା ଦେଖୁନ୍ ସେ ମୋର୍ ତପୁ, ମୋର୍ ଧନ, ମୋର୍ ସୁନା। ଦୁବସି ସାରିଲି ଆରୁ ଇଟା ତାହାକେ ତାର୍ ସାଙ୍ଗେ ଇଟା ଫଟୋ ହେଇଥିଲୁ, ଗନ୍ତିଆ ଉଠେଇ ଦେଇଥିଲେ। ଆର୍ ଇ ଫଟୋ ବି କିନି ଏଟା ବାବୁ ସାଙ୍ଗେ ସିଲଉଥିଲି ଧରିକରି ବେଲେ ତାପନେ ହେଟା ଭିଡ଼ିଓ ବନେଇ ଦେଇଥିଲା। ଇଟା ରାଖୀ ପୁନି ଦିନର୍ ଭିଡ଼ିଓ ଦେଖୁନ୍, ତାହାକେ ମୁଇଁ ଭିଡ଼ିଓ ବନେଇ ଦେଇଥିଲି। ରାଖୀ ପୁନିର୍ ଭିଡ଼ିଓରେ ଏଇ ଭିଡ଼ିଓ ମାନେ ସବୁ ଅଛେ, ଦେଇ ସାରିଛେ ମୁଇଁ ଆଗରୁ ସେଟା। ଆଉ ଦିନେ ଗୁପଚୁପ୍ ଛାନୁଥିଲୁ ଯେ କିନି ଇଟା ଆସ୍ଲା, ଖାଇସାରିଥିଲୁନ ବେଲେ ମୁଇଁ କିନି ଜାନିକରି ଆମର୍ ଛୁଆମାନେ ତ ଖାଇଦେସନ୍ ବୋଲି ତାର୍ ଲାଗି ନି ଛାନି। ଆର୍ ତାହା ଆଏଲା ଯେନ୍ତା ତାହାକେ କହିଥିଲି ବେଲେ ସେ ଛାନ୍ଲା, ପାଞ୍ଚଟା ଛାନ୍ଲା, ତାପନେ ଚାରିଟା ଖାଏଲା, ମୁଇଁ ଗୁଟେ ଖାଇଥିଲି। ଆର୍ ଇ ଭିଡ଼ିଓ ବି ତାପନେ ବନେଇ ଦେଇଥିଲା। ଦେଖୁନ୍, ତାର୍ ଲାଷ୍ଟ ଭିଡ଼ିଓ ଏ, ଆଗର୍ ଭିଡ଼ିଓ ଏ ଏଇଟା। ବାକି କିନି ହେ ଦର୍ପଣକେ ଦେଖୁନ୍, ଦର୍ପଣରେ ଅଛେ, ଭିଡ଼ିଓ ବନଉଛେ ମୋର୍ ଧନ। ମିସ୍ you ରେ ତପୁ ବେଟା। ଦେଖୁନ୍, ଇଟା ଇ ଫଟୋ ବି ତାପନେ ଉଠେଇ ଦେଇଥିଲା। ଇଟା ମେହେନ୍ଦି ମାଖୁଥିଲୁ ଏ ଦିନ ଭିଡ଼ିଓ ବି ତାପନେ ବନେଇଥିଲା, ତାପନେ ଫଟୋ। ଇଟା ପୋଜିତିଆ ଦିନ ଆଶ୍ରମକେ ଯାଇଥିଲୁ ଯେ କିନି ଚାଲ୍ ଦେଖିକରି ଆସ୍ବୁ, ଅଦିତି କେନ ପଢୁଛି, କେନ୍ତା ଠାନେ ରହୁଛି ବୋଇଲି ବେଲେ ମୋର୍ ସାଙ୍ଗେ ଯାଇଥିଲା ଯେ ଇଟା ତାପନେ ଫଟୋ ମାନେ ସବୁ ଉଠେଇ ଦେଇଥିଲା। ମୁଇଁ ତାର୍ ମୁହଁକେ ଦେଖୁଛେଁ, ସେ ସିନା ଫଟୋରେ ନେଇନ, ବାକି ମୋର୍ ସାଙ୍ଗେ ଅଛେ ବାଗିର୍ ଲାଗୁଛେ ମତେ। ଫଟୋ ଉଠଉଛେ ଯେ ଫଟୋ ମାନଙ୍କୁ ଦେଖୁଛେଁ ଯେତେବେଲେ। ମୁଇଁ ବାର ବାର ତାର୍ ଫଟୋ ଭିଡ଼ିଓ ଖାଲି ମୋବାଇଲ୍ ମାନଙ୍କୁ ଦେଖୁଛେଁ ନ। ୟୁଟ୍ୟୁବ୍ରେ ବି କିନି ଗନ୍ତିଆର୍ ମୋବାଇଲ୍ରେ ୟୁଟ୍ୟୁବ୍ ଭିଡ଼ିଓ ମାନେ ବି ତାର୍ଟା ଯେନ୍ ଯେନ୍ତି ଅଛେ ଦେଖୁଛେଁ ନ। ଆର୍ କେବେ ବି ମୋର୍ ଇ ଫଟୋ ଭିଡ଼ିଓ ନି ଆସେ ତାର୍ଟା, ଇଟା ଲାଷ୍ଟ ଫଟୋ ମାନେ।